ଯେତେବେଳେ ସ୍ୱାର୍ଥ ପୂର୍ତ୍ତି ହେବ ନାହିଁ, ସ୍ୱାର୍ଥ ପୂର୍ତ୍ତି ପାଇଁ ସବୁ କଥା କରିବା, ସ୍ୱାର୍ଥ ପୂର୍ତ୍ତି ନହେଲେ ସନ୍ନ୍ୟାସ ନେଇଯିବା, ଇଏ ଲୋକସେବାର ଲକ୍ଷଣ ନୁହେଁ, ଇଏ ଭୀରୁତାର ଲକ୍ଷଣ। କାଲି ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଓଥ୍ ନେଇଛି, ସମସ୍ତେ ଆପଣମାନେ ଦୂରଦର୍ଶନ ମାଧ୍ୟମରେ ଦେଖିଛନ୍ତି। ସେ ଯେଉଁ ଉତ୍ସାହ, ଯେଉଁଭଳି ଭାବରେ ପାଖାପାଖି 10,000 ଲୋକ ସେଠି ଉପସ୍ଥିତ ଥିଲେ, କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ବର୍ଗର ବିଭିନ୍ନ ଆର୍ଟିଷ୍ଟଠୁ ଆରମ୍ଭ କରିକିରି ସାଧୁସନ୍ଥଙ୍କ ପର୍ଯ୍ୟନ୍ତ ବହୁତ ଉତ୍ସାହପ୍ରଦ ଥିଲା ସେ ଓଥ୍ ଟେକିଂ। ଏବଂ ସମଗ୍ର ଦେଶକୁ ବିକଶିତ ଭାରତବର୍ଷ କରିବା ପାଇଁ ମାନ୍ୟ ମୋଦିଜୀଙ୍କର ଯେଉଁ ଭିଜନ, ସିଏ ଆମକୁ ପ୍ରଥମ ଯେଉଁ ଏନ୍ଡିଏର ବୈଠକ ହେଇଥିଲା ସେଠି ବିସ୍ତାର ଭାବରେ କହିଥିଲେ ଆଗକୁ ଆମର ଲକ୍ଷ୍ୟ କ'ଣ, କେମିତି ଆମେ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ ହେଇକି ଦେଶ ପାଇଁ ସମସ୍ତେ କାମ କରିବା, ସେ କଥାକୁ ଗୁରୁତ୍ୱ ଦେଇଥିଲେ। ଏବଂ ଓଡ଼ିଶାରେ ଜୟ ଜଗନ୍ନାଥରୁ ଆରମ୍ଭ କରିକିରି 25 ବର୍ଷ ପର୍ଯ୍ୟନ୍ତ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କିଭଳି ଓଡ଼ିଶାର ବିକାଶ ପାଇଁ ତାଙ୍କର ଲଗନ ରହିବ, ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ଓଡ଼ିଶା ପ୍ରତି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶେଷ ଧ୍ୟାନ ବିକାଶ କରିବା ପାଇଁ ଏବଂ ଲୋକମାନଙ୍କୁ ଯେଉଁ ତାଙ୍କର ଭଲ ପାଇବା, ତାଙ୍କର ବକ୍ତବ୍ୟ ମାଧ୍ୟମରେ ସ୍ପଷ୍ଟ ହୋଇଥିଲା। କାଲି ଓଥ୍ ଟେକିଂରେ ଯେଉଁଭଳି ଭାବେ ଓଡ଼ିଶାରୁ ଦିଗ୍ଗଜ 3 ଜଣ ନେତାଙ୍କୁ ସିଏ କ୍ୟାବିନେଟ୍ରେ ନେଇଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଜୀ, ସେ ନିଶ୍ଚିତ ଭାବେ ସୂଚେଇ ଦେଉଛି ଆଗାମୀ ଦିନରେ ଓଡ଼ିଶା ଆହୁରି ଫୋକସ୍ରେ ରହିବ। ଏବଂ ସେମିତି ଯଦି ଆମେ ଦେଖିବା, ମାନ୍ୟ ପ୍ରଧାନମନ୍ତ୍ରୀ କ୍ଲିଅରଲି ତାଙ୍କର ମନୋଭାବ ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଆଗକୁ ହେବାକୁ ଯାଉଛି, 12 ତାରିଖରେ ଗଠନ ହେବ, 12 ତାରିଖରେ ଓଥ୍ ଏଇଠି ନେବେ, ସେଟା ମଧ୍ୟ କିଭଳି ଭାବରେ ଗୋଟେ ପ୍ରଗତିଶୀଳ ଏବଂ ଆଗକୁ ଓଡ଼ିଶାକୁ ନେବା ପାଇଁ ଯେଉଁ ପ୍ରକାର ସରକାର ହେବା କଥା, ଭିଜନାରୀ ଲୋକ ସବୁ ରହିବେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି, ଏବଂ କନ୍ଧମାଳର ରିପ୍ରେଜେଣ୍ଟେସନ୍ ନିଶ୍ଚିତ ଭାବରେ ରହିବ।
ଆପଣ ଅଚ୍ୟୁତ ସାମନ୍ତଙ୍କୁ ହରାଇଲେ, ସେ ସନ୍ନ୍ୟାସ ନେଇଗଲେ।
ସନ୍ନ୍ୟାସ କିଏ ନେଲା ନେଲା, ଇଏ ହେଉଛି ବିରାଡ଼ି ବୈଷ୍ଣବର ଉପାଖ୍ୟାନ। ଯେଉଁଭଳି ଭାବେ ମୁଁ ସନ୍ନ୍ୟାସୀ ନେଇଗଲେ, ସନ୍ନ୍ୟାସୀ ଆଜି ଆମେ ନେଇଯିବା, ଆଉ 2-4 ବର୍ଷ ପରେ ପୁଣି ଠିକ୍ ସମୟରେ ଠିକ୍ କଥା କରିବା। ଯେତେବେଳେ ସ୍ୱାର୍ଥ ପୂର୍ତ୍ତି ହେବ ନାହିଁ, ସ୍ୱାର୍ଥ ପୂର୍ତ୍ତି ପାଇଁ ସବୁ କଥା କରିବା, ସ୍ୱାର୍ଥ ପୂର୍ତ୍ତି ନହେଲେ ସନ୍ନ୍ୟାସ ନେଇଯିବା, ଇଏ ଲୋକସେବାର ଲକ୍ଷଣ ନୁହେଁ, ଇଏ ଭୀରୁତାର ଲକ୍ଷଣ।